ରାଜ୍ୟରେ ଗ୍ରୀଷ୍ମ କୋପରେ ବ୍ରେକ୍ ଲାଗିଛି। ତାତିରୁ ମିଳିଛି ତ୍ରାହି। ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନରେ କିଛି ଅଞ୍ଚଳକୁ ଛୁଇଁବ। ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆଜି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷିପାରେ। ଆସନ୍ତାକାଲି ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23 ଓ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଓ କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ପାଗ ପଡ଼ିଛି। ତେବେ ଗତକାଲି ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା। ଏପଟେ 23ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।
ମନସୁନ ବାୟୁ ଧୀରେ ଧୀରେ ସକ୍ରିୟ ହବ। ମତେ ଲାଗୁଛି ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ଆରମ୍ଭ ହବ। ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଏଇ ସବୁ ଡିଷ୍ଟ୍ରିକ୍ଟରୁ ଧୀରେ ଧୀରେ ମନସୁନ ବାୟୁ ସକ୍ରିୟ ହେବ। ଉତ୍ତରରୁ ବି ଲାଗୁଛି ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ରହିବ। ଆଉ ତାପରେ କାଲିଠୁ ଆଉ ଟିକେ ତ୍ୱରାନ୍ୱିତ ହବ। ଆଉ ନେକ୍ସଟ ଯୋଉ 5-6 ଦିନ ଆସୁଛି, ମୁଁ କହିବି ଜୁଲାଇ, ଜୁନ ଏଣ୍ଡ, ତାପରେ ବି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ପରିବେଶରେ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ରହିବେ। ଆଉ ଆପଣ ଯେମିତି କହିଲେ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗର, ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। ଆଉ ତା ପ୍ରତିଫଳନରେ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଭଲ ବର୍ଷା ପାଇବେ। ଆଉ ଯୋଉ 2 ୱିକ୍ ଆସୁଛି।